ଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଏ ତ ଗରୁଡ଼ ପୁରାଣ ଭାଇ, ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଗରୁଡ଼
ପୁରାଣ, ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ, ଏ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଏ ହେଉଛନ୍ତି ଗରୁଡ଼ ପୁରାଣ। ସମସ୍ତଙ୍କର କୋଟି ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ ଆମେ କରୁଛୁ। ତେବେ ଆଜି ଯେଉଁ ସମସ୍ୟାର ସମାଧାନ ଆମେ କରିବୁ, ଆପଣ ନୂତନ ଘର ନିର୍ମାଣ କରୁଛନ୍ତି, ଭୂମି ପରୀକ୍ଷା ଆପଣ କରୁଛନ୍ତି ନା ନାହିଁ? କିନ୍ତୁ ଭୂମି ପରୀକ୍ଷା କଲାବେଳେ ଆପଣଙ୍କୁ ଆମେ ବତେଇବୁ କେମିତି ଭୂମି ପରୀକ୍ଷା ଆପଣ ବି ନିଜେ କରିପାରିବେ। ଭୂମି ପରୀକ୍ଷା କରିବେ, ସେଇ ଭୂମି ପରୀକ୍ଷା କଲାବେଳେ ଏମିତି ଏକ ଦ୍ରବ୍ୟକୁ ଆପଣ ସେଠି ଦେଖିବେ, ଯଦି ଗାତ ପୂରଣ ପରେ ମାଟି ନିଅଣ୍ଟ ହେଉଛି ତେବେ ଅଶୁଭ ନା ଶୁଭ? ଯଦି ଗାତ ପରିପୂର୍ଣ୍ଣ, ବାସ୍ତୁର ଗାତ ଯେତେବେଳେ ପରିପୂର୍ଣ୍ଣ ଆପଣ କରୁଛନ୍ତି, ଯଦି ସମାନ ହେଉଛି ଅଶୁଭ ନା ଶୁଭ? ଯଦି ମାଟି ବଳି ପଡୁଛି, ପୂର୍ଣ୍ଣ ହେଇକି ବଳି ପଡୁଛି, ତେବେ ଅଶୁଭ ନା ଶୁଭ? ଘର କରିବା ପାଇଁ ଯୋଗ୍ୟ ଅର ଅଯୋଗ୍ୟ, ଏ କଥା ଆଜି ଆମେ ଜଣେଇବୁ। ଆପଣ ନିଶ୍ଚିତ ଘର ଭିତରେ ଆପଣ ନିଜେ ଭୂମି ପରୀକ୍ଷା କରିକିନି ଆପଣ ନୂତନ ଘର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ ଉପାୟ ଆପଣମାନଙ୍କୁ ଆମେ ବତେଇବୁ। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ। ଆମେ ପହଞ୍ଚି ଯାଇଛେ କୋଉଠି? ଯମ ମାର୍ଗ ନୁହେଁ, ଯମ ନର ନୁହେଁ, ଯମ ଭୁବନ ଭିତରେ ପଶି ସାରିଲେଣି। ଆଉ ଯମରାଜଙ୍କ ପାଖରେ ଯେତେବେଳେ ଯାଇ ପାପୀ ପହଞ୍ଚି ଯାଉଛି, ଆଉ ପାପୀକୁ ଦେଖି ଯମରାଜ ଯାହା କ୍ରୋଧ କମ୍ପମାନ ହେଇଛି ଶରୀର, ଭୟଙ୍କର ପ୍ରଚଣ୍ଡ ଶରୀର ଯୁକ୍ତ, ପ୍ରଚଣ୍ଡ ନେତ୍ରଯୁକ୍ତ, ଲାଲ ଲାଲ ନେତ୍ରଯୁକ୍ତ ସାକ୍ଷାତ ଯମରାଜ। ଆଉ ସାମ୍ନାରେ ଅଛି ମହାପାପୀ, ଯୋଉ ମହାପାପୀକୁ ଏତେ ଯନ୍ତ୍ରଣା ଦେଇ ଆଣିଛନ୍ତି ସମସ୍ତ ଯମରୁ ଦୂତମାନେ। ଆଜି ସେଇ ଯମ ଦୂତମାନେ ଏମିତି ଦଣ୍ଡ ଦେଉଛନ୍ତି। ଦଣ୍ଡ ଦେଇ ସାରିଲା ପରେ ଯମରାଜଙ୍କ ପାଖକୁ ଆଣିଛନ୍ତି ବାପା ମା ମାନେ। ଆଉ ଯମରାଜ ଜିଜ୍ଞାସ କରୁଛନ୍ତି, ଆମେ ଆଲୋଚନା କରିଥିଲେ, ସ୍ୱୟଂ ଯମ ହଉଛନ୍ତି ସାକ୍ଷାତ ପ୍ରଭୁ ନାରାୟଣ। ଆମେ ଯମପୁରୀ ଦେଖିନାହୁଁ, ପୁରାଣ ବୋଲଉଛନ୍ତି ଯମପୁର, ବର୍ଣ୍ଣନା କରୁଛନ୍ତି ଯମପୁର, କିନ୍ତୁ ପ୍ରକୃତ ତତ୍ତ୍ୱ କହିଲେ, ଉପନିଷଦ କହିଲେ, ସମସ୍ତ ଶାସ୍ତ୍ର, ସମସ୍ତ ବେଦ ଆଉ ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ ପ୍ରମାଣ ଦେଲେ, ଯମ ସାକ୍ଷାତ ହଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ, ଆନନ୍ଦ କନ୍ଦ ସଚିଦାନନ୍ଦ, ଯାହାର ଅଧର ମଧୁର, ଯାହାର ରୂପ ମଧୁର, ଯାହାର ମୁଖ ମଧୁର, ଯାହାକୁ ଦେଖିଦେଲେ ସବୁ ମଧୁର ମଧୁର ଲାଗେ, ଯାହାର ନୟନ ମଧୁର, ଯାହାର ନାସା ମଧୁର, ଯାହାର କର୍ଣ୍ଣ ମଧୁର, ଯାହାକୁ ଦେଖିଦେଲେ ଅତ୍ୟନ୍ତ ଆନନ୍ଦ ହେଇଯାଏ, ଭକ୍ତ ବିମୋହିତ ହେଇପଡ଼େ। ଆଉ ଯାହାକୁ ଦେଖିଦେଲେ ପାପୀ ଭୟରେ ଥରି ଉଠେ, ଏମିତି ଏକ ରୂପ ମହାପ୍ରଭୁଙ୍କର। ବିଶାଳ କଳା ପାହାଡ଼ ଭଳି ଶରୀର ମହାପ୍ରଭୁଙ୍କର, ଆଉ ସାକ୍ଷାତ ହଉଛନ୍ତି ଯମ। କହିଲେ, ମୁଁ ଯମ ବୋଲି ପ୍ରମାଣ ନବୁ? ମୁଁ ଯମ କେଶବ ଧୃତ। ଏ ବାବୁରେ, ଦଶ ବିଧ ରୂପ ଜୟ ଜଗଦୀଶ ହରେ। ମୀନ ଅବତାର ଶୁଣିଛନ୍ତି, କଚ୍ଛପ, ବରାହ, ନୃସିଂହ ଅବତାର, କଳ୍କି ଅବତାର, ଆଉ ଶେଷକୁ ଲେଖିଲେ ଦଶ ବିଧ ରୂପ। ବାବୁରେ, ଏ ଦଶ ବିଧ ରୂପ ଯୋଉ ସମସ୍ତ ରୂପକୁ ମିଶେଇ ସାରିଲା ପରେ ମୋ ପ୍ରଭୁ ବସିଛି କଳା ହାତୀ ନୁହେଁ, କଳା ବାମନ ନୁହେଁ, ସ୍ୱୟଂ ନିରାକାର ବ୍ରହ୍ମ ସ୍ୱରୂପ। ଆଉ ଜରେ ଯନ୍ତ୍ରଣା ଦିଏ ମରେ ମଣିଷକୁ। ଏ ମଣିଷ, ଯୋଉ ମଣିଷ ସଂସାରରେ ଥାଇକିରି ସଂସାରୀ ପ୍ରତି କଠୋରତା ଆଚରଣ କରେ, ସଂସାରକୁ ବିପଦ ଘେନି ଆଣେ, ଆଉ ସଂସାର ପାଇଁ ଗୋଟାଏ ମହାପାପୀ ସାଜିଯାଏ ସିଏ, ସେ ପାପୀକୁ ମୋ ପ୍ରଭୁ ଦର୍ଶନ ଦିଅନ୍ତି କୋଉ ଭାବରେ? ଜଗା ପାଖରେ ଧର୍ମ ନିକିତି ଏମିତି ବୁଲୁଛି, ଏମିତି ବୁଲୁଛି, ଧର୍ମ ଦାଣ୍ଡ ବୋଲି କୁହାଯାଏ। ଆଉ ଜଗା ବୈକୁଣ୍ଠପୁର ମୁଁ ଦେଖିନି, ବୈକୁଣ୍ଠପୁର ଶାସ୍ତ୍ର କହିଛନ୍ତି ନିଜେ ଜଗା ପ୍ରତିମା ଉବାଚ ମୁହଁରେ କହିଲେ, ହେ ରାଜନ, ତ୍ରିବାର ନୁହେଁ ଲକ୍ଷ ବାର ଶପଥ କରି କହୁଛି, ମୁଁ ଶ୍ରୀକ୍ଷେତ୍ର ଛାଡ଼ି କୋଉଠି ବି ରହିବି ନାହିଁ। ସେଇ ଦିନ ଠାରୁ ଇଏ ଅଛି ମର୍ତ୍ତ୍ୟ ବୈକୁଣ୍ଠରେ ବାବା। ଯୋଉଠି ଯମ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ଯକ୍ଷ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। 33 କୋଟି ଦେବାଦେବୀ ସମସ୍ତେ ଏକତ୍ର ହେଇଛନ୍ତି। ଆଉ ଦେବପୁର, ଯକ୍ଷପୁର, ଗନ୍ଧର୍ବପୁର, କିନ୍ନରପୁର କୋଉଠି କିଛି ନାହିଁ। ଗୋଟିଏ ଜାଗାରେ ମୈତ୍ରୀ ପତାକା ଉଡ଼ଉଛନ୍ତି, ପତିତ ପାବନ ବାନା ଉଡ଼ଉଛନ୍ତି ମୋ ପ୍ରଭୁ। ଶ୍ରୀକ୍ଷେତ୍ରରେ ଗୋଟିଏ ପତାକା ଲାଗେ, ଦୁଇଟି ପତାକା ଆପଣ ଦେଖିପାରିବେନି। ଅର୍ଥାତ୍ ମାଲିକ ହେଉଛି ଜଣେ, ମାଲିକ ସେଇ ହେଉଛି ବୈକୁଣ୍ଠପୁରର ବୈକୁଣ୍ଠାଧୀଶ ନାରାୟଣ, ସେଇ ହେଉଛି ସାକ୍ଷାତ ଯମ, ଯନ୍ତ୍ରଣା ପ୍ରଦାନ ମଧ୍ୟ କରୁଛନ୍ତି। ବାବୁରେ, ଆଜି ତତ୍ତ୍ୱପଥ ବିଚାର କରିବା, ତତ୍ତ୍ୱ ସହିତ ଯମପୁରର କଥା ବିଚାର କରିବା। ଯମପୁରରେ ପାପୀ ପହଞ୍ଚିଛି, ଆଉ ପାପୀକୁ ଦେଖିଲା ପରେ ଯମରାଜ କେମିତି ଦଣ୍ଡ ଦଉଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯମରାଜଙ୍କ ପାଖକୁ ଯେତେବେଳେ ଯମଦୂତ ମାନେ ନେଇଯାନ୍ତି, ଆମେ ତ ଗତ ଅଧ୍ୟାୟରେ କହିଥିଲୁ ଯମଦୂତ ହେଉଛନ୍ତି ଆମେ ସମସ୍ତେ। ଯମ ହେଉଛନ୍ତି ଆମ ମହାପ୍ରଭୁ କାଳିଆ ସାଆନ୍ତ। ଆଉ ଯମପୁରରେ କୋଉମାନେ ନିଅନ୍ତି ରେ ବାବୁ? ଏଇ ଭକ୍ତମାନେ ତତେ ଟାଣି ଟାଣି ମହାପ୍ରଭୁଙ୍କ ପାଖକୁ ନିଅନ୍ତି। ଆଉ ସେଠି ତତ୍ତ୍ୱ, ଆଉ ଏପଟେ ପୁରାଣ କ'ଣ କହିଲେ? ସ୍ୱୟଂ ଯମପୁରରେ ଯେତେବେଳେ ପାପି ପଶେ, ଯମରାଜଙ୍କ ପାଖକୁ ଯେତେବେଳେ ନିଅନ୍ତି, କାଳଦଣ୍ଡ ଧରି ନେଇ ଯମ ନିକଟକୁ ଛାମୁରେ ଉଭା କରନ୍ତି ସେ ପାପୀ ମାନଙ୍କୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯମ ଦେଖିନ ତାହାକୁ ଜିଜ୍ଞାସ କରଇ, କାହିଁ ପାଇଁ ପାପ କର୍ମ କରିଲୁ ରେ ତୁହି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯାହା କରିଅଛୁ ତାହା ଅବଶ୍ୟ ଭୋଗିବୁ, କାନ୍ଦିଲେ କି ଅବାଏ ତୁ ମୁକତି ପାଇବୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ତୋର ଉପଯୁକ୍ତ ବହୁ ନର୍କ ଏତି ଅଛି, ଆନନ୍ଦରେ ଭୋଗିବୁ ତୁ ନାହିଁ ଅନ୍ୟ କିଛି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, ତା ଦେହରେ ଝୁଲାଏବୁ ତୋ କର୍ମ ଫଳରେ। ନିଶ୍ଚିତ ତୁ ଭୋଗିବୁ, ଯନ୍ତ୍ରଣା ଭୋଗିବୁ। ଆରେ ପାପୀ, ଗତ ଅଧ୍ୟାୟରେ ତ ଶୁଣିଥିଲେ ପାପୀକୁ କେମିତି କହିଲେ, ତତେ ହାତ ଦେଇଛି ରେ, ମୁଖ ଦେଇଛି, ଏଡ଼େ ସୁନ୍ଦର ଶରୀର ଦେଇଥିଲି ସାରା ସଂସାର କଥା ବୁଝିବା ପାଇଁ। ଶପଥ କରିଥିଲୁ ମାର ଗର୍ଭରେ ନର୍କରେ ଯନ୍ତ୍ରଣା ପାଉଥିଲୁ ଯେତେବେଳେ, ସେତେବେଳେ ମତେ ଡାକିଥିଲୁ ନା? ଆପଣ ଜାଣନ୍ତି ଗର୍ଭାଶୟ କଷ୍ଟ, ନର୍କ ଯନ୍ତ୍ରଣା, ପୂଜ ନାଳ ରକ୍ତରେ କେବଳ ଘାଣ୍ଟି ହେଉଥିବ ଛୋଟ ଛୁଆଟା, ମା ଏପଟେ ଆନନ୍ଦ କରୁଥିବ, ମା ଖାଉଥିବ, ମାକୁ ସେଇ ଗର୍ଭରେ ଥିଲାବେଳେ ଛୁଆଟାଏ ମାକୁ ପ୍ରବଳ ଭୋକ ହୁଏ, ମାର ଆଶା ପୂରଣ କରିବା, ମାର ସବୁ ଖାଦ୍ୟ ଖାଇବାକୁ ଆଶା ହୁଏ, ମା ଆନନ୍ଦରେ ଖାଉଥିବ, କିନ୍ତୁ ସେପଟେ ମାକୁ ନିର୍ଭର କରିଥିବା ଛୁଆଟା ପୋକ କୁର୍ମିରେ ଘାଣ୍ଟି ହୁଏ, କେବଳ ଘାଣ୍ଟି ହୁଏ, ଘାଣ୍ଟି ହୁଏ। ଆଉ ତାରି ଭିତରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ମତେ ତ ଏତେ 84 ଲକ୍ଷ ନର୍କ କୁଣ୍ଡରେ ଘାଣ୍ଟି ସାରିଲା ପରେ ହେ ମଣିମା ମତେ କ୍ଷମା କରିଦିଅ, ମୋର ଆଉ ମଣିଷ ଜନ୍ମ ଦରକାର ନାହିଁ, ମତେ ମୁକ୍ତି ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ। ମହାପ୍ରଭୁ ହସି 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 ତାକୁ ପୁନର୍ବାର ସୁଯୋଗ ଦିଅନ୍ତି। ମୁକ୍ତି କେମିତି ମିଳିବ ନା, ଯା ସଂସାରକୁ ଯା, ସଂସାରକୁ ଯାଇ ପୁନର୍ବାର ମୋ ନାମକୁ କୀର୍ତ୍ତନ କଲେ, ମୋ ସଂସାରକୁ ଯଦି ତୁ ଭଲରେ ଜଗିଯିବୁ ନା, ତେବେ ତୋର ମୁକ୍ତି ନିଶ୍ଚିତ। ଶପଥ କରେ 3 ଥର ନୁହେଁ, 4 ଥର ନୁହେଁ, 10 ଥର ଶପଥ କରେ। ସେଥିପାଇଁ ଇନ୍ଦ୍ରିୟ ହେଲା 10, ଆଖି କାନ ନାକ ଏମିତି 10 ଇନ୍ଦ୍ରିୟ। 10 ଇନ୍ଦ୍ରିୟ ଯୁକ୍ତ ମଣିଷଟା ଶପଥ କରେ କୋଉଠି ନା 9 ଘରେ, 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, 9 ଦଶା ଯାକେ ଗଣି ଯାଆନ୍ତୁ, 9 0 9। ଦ୍ୱାର କେତେଟା ନା 9 ଦ୍ୱାର। ଶରୀର ହେଉଛି 9 ଦ୍ୱାର, ମୁଖ୍ୟ କବାଟ 9 ଦ୍ୱାର, ଶେଷ କବାଟ ପାଖରେ ଶପଥ କରେ ମହାପ୍ରଭୁ ଶେଷ କବାଟ ଦ୍ୱାର ପାଖରେ ଠିଆ ହେଇଯାନ୍ତି।
ଆଉ ଶେଷ କବାଟ ପାଖରେ ଇଏ ପାପୀ ମଣିଷଟା, ସନ୍ତାନଟା କ୍ଷମା ମାଗେ, ମଣିମା ମୋର ଦୋଷ କ୍ଷମା କରିଦିଅନ୍ତୁ, ଆଉ ଅପରାଧ କରିବି ନାହିଁ। ସେଇଥିରୁ କ'ଣ ହୁଏ? ଶ୍ରବଣ ଆଉ ଶ୍ରବଣୀକୁ ଆଦେଶ ଦିଅନ୍ତି ମଣିମା। ମଣିମାଙ୍କ ନିର୍ଦ୍ଦେଶରେ ଶ୍ରବଣ ଆଉ ଶ୍ରବଣୀ ଠେଲି ପକାନ୍ତି। ଶେଷରେ ଗର୍ଭାଶୟ ନର୍କ କୁଣ୍ଡରୁ ଉଦ୍ଧାର ହେଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଉଦ୍ଧାର ପାଇବା ପାଇଁ ଯେମିତି ପୃଥିବୀରେ ପଡ଼ିଯାଏ, ସେମିତି ଗୋଟିଏ କାନ୍ଦ ମାରେ, ତାର ସବୁ ବିସ୍ଫୋରଣ ହେଇଯାଏ।
ଜୟ।
ବୋଲ ସଚିଦାନନ୍ଦ ଭଗବାନ କି ମାୟା ତାକୁ ଘାଣ୍ଟି ରହେ।
ଜୟ।
ଭଗବାନ ସେଇ କଥା କହିଲେ ରେ, ହସ୍ତ ଦୁଇ ଗୋଟି ତୋତେ ଅଛଇ ଯେ ଦେଇ, ଆପଣା ସୁକର୍ମ ଧର୍ମ କରିବାର ପାଇଁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ବୋଲେ ହାତ ଦିଟା ତତେ ଦେଇଥିଲେ, ଯମରାଜ ନିଜେ କହୁଛନ୍ତି। ଦେଖନ୍ତୁ ଭକ୍ତ, ଏଠି ପୁରାଣ କହିଲେ ଯମରାଜ ହଉଛନ୍ତି ପ୍ରଭୁ ନାରାୟଣଙ୍କର ଭକ୍ତ, ତତ୍ତ୍ୱ କହିଲେ ସାକ୍ଷାତ ଯମରାଜ ହଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ପୁରାଣ ମତରେ ଗଲେ ଯମରାଜ କହିଲେ ସଂସାରକୁ ପଠେଇଥିଲେ ମହାପ୍ରଭୁ ମଣିମା ତତେ ଦୟା କରିଥିଲେ, କିନ୍ତୁ ମଣିମାଙ୍କର କଣ ତୁ କଲୁ? ଯୋଉ ହସ୍ତରେ ପୁଣ୍ୟ କରିବା କଥା ସେ ହସ୍ତରେ ଏତେ ପାପ କରିଛୁ, ଆଉ ପୁଣି କାନ୍ଦୁଛୁ ଏଠି। ଏମିତି ପରିହାସ କରି କୁହନ୍ତି। ଯମଦୂତ ମାନେ ଠୋ ଠୋ ହେଇ ହସନ୍ତି, ଆଉ ଚାରିପଟୁ ତରାଟ ନୟନ କରି ଚାହାନ୍ତି ପାପୀ, ପାପୀ ମୂର୍ଚ୍ଛା ପଳେଇ ଯାଏ। ତାପରେ କଣ ହୁଏ? ବୋଲେ ସଚିଦାନନ୍ଦ ଭଗବାନ କି ବାବୁରେ, ଯମରାଜ ତାକୁ ପୁନର୍ବାର କହନ୍ତି, ଯେତେବେଳେ ବିକଳ ହୁଏ ପାପୀ କହେ, ଯମରାଜଙ୍କର ଏଇ ଅପୂର୍ବ ଶରୀରକୁ ଦେଖି, ବିକଟାଳ ଶରୀରକୁ ଦେଖି, ବିକଟାଳ ମୁଖକୁ ଦେଖି ଯେତେବେଳେ ଥରି ଉଠେ ପାପୀଟା, ଚାରିପଟୁ ଯମଦୂତ ମାନେ ଘେରିଥିବେ ପଡ଼ିକିନି, ଶୂଳ ତେଣ୍ଟା ମୁଦଗର ଧରି ଚାରିପଟୁ ଖେଳିଥିବେ, ଆଉ ତାରି ଭିତରେ ଯମରାଜ ବିକଟାଳ ନୟନ କରି ଗର୍ଜନ କରି ଉଠୁଥିବେ ପାପୀକୁ ଦେଖିକିନି, ଆଉ ତାରି ଭିତରେ ପାପୀକୁ କହୁଥିବେ, ଏ ପାପୀ, ଏମିତି ତୁ କୋଉ ପୁଣ୍ୟ କରିଛୁ ଯୋଉଥିପାଇଁ ଆଜି ତୁ ମୋ ପାଖରେ ଶରଣ ପଶି ଯାଇଛୁ ଆଉ ମତେ ବିକଳରେ ଚାହିଁଛୁ, ମୁଁ ତତେ କ୍ଷମା କରିଦେବି?
ଜୟ।
ଏଇ ମନେ ପକା, ମନେ ପକା, ମନେ ପକା, ମନେ ପକା। ପାପୀକୁ ମନେ ପକାନ୍ତି, ମନେ ପକଉଛୁ? ଆରେ ତତେ ଯୋଉ ତୁଣ୍ଡ ଦିଆଯାଇଥିଲା, ତୁଣ୍ଡ ବୋଲେ ପାଟି ଦିଆଯାଇଥିଲା, ପାଟି, ସେ ପାଟି କଣ ପାଇଁ ଦିଆଯାଇଥିଲା? ଶପଥ କଥା ମନେ ପକେଇ ଦିଅନ୍ତି ଯମରାଜ। କହିଲା, ସେ ପାଟିରେ ଜପିଥାନ୍ତୁ ହରିନାମ, ସେ ପାଟିରେ ଭଲ କଥା କହିଥାନ୍ତୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ସେ ପାଟି ତୋର କଣ କଲା? ତୁଣ୍ଡ ଦେଇଛି ବୁଞ୍ଜିବୁ ଭଲ ଭଲ ଦ୍ରବ୍ୟ, ଗାଇବାକୁ ହରି ନାମ ଚିନ୍ତି ବାସୁଦେବ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କହିବାକୁ ପ୍ରୀତିବାଣୀ ଧର୍ମ କଥା ମାନ, ଆପଣେ ନିସ୍ତରି ପୁଣ ତରିବୁ ଅଜ୍ଞାନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି। ଏହା ନ କରିଣ ତୁଇ ଭାବୁ ମନ୍ଦ ବାଣୀ, ସଦା କହୁ ସଂସାରର ଯେ ମନ୍ଦ କାହାଣୀ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପରର ଆସେ, ଏହା ତୁହି କରୁଥାଉ ରଜନୀ ଦିବସେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମାଉସ ସୁଆଦ ମଣି ଜନ୍ତୁ ପ୍ରାଣ ଘେନୁ, ତୁ ଏଡ଼େ ଅଜ୍ଞାନୀ ଜନ। ଜନ୍ତୁକୁ ନ ଚିହ୍ନୁ। ସେ ତୁଣ୍ଡ ପାଇଥିଲୁ ହରି ନାମ ଗାଇବା ପାଇଁ, କିନ୍ତୁ ସେ ତୁଣ୍ଡରେ ହରି ନାମ ନ ଗାଇକିନି ପର ଚର୍ଚ୍ଚା, ପର ଚର୍ଚ୍ଚା, ପର ନିନ୍ଦା। ଦିନେ ବି ହେଲେ ହରି ନାମ ଗାଇଲୁନୁ। ସନ୍ଧ୍ୟା ବେଳେ ସମୟ ପାଇଲେ ତାସ ଖେଳ, ତାସ ଖେଳ ସର୍ବନାଶ। ଖେଳୁଛ ତାସ, ହବ ସର୍ବନାଶ। କୋଉଠି ପର ନିନ୍ଦା କରିବା, କୋଉଠି ପର ଚର୍ଚ୍ଚା କରିବା? ଏ ଭାଗବତ ଟୁଙ୍ଗି ତ ହଜିଗଲାଣି ଗାଁ ଗଳିରୁ। ଯୋଉ ଭାଗବତ ତୁମକୁ ନୀତି ଶିକ୍ଷା ଶିଖେଇବ, ସେ ଭାଗବତ ନାହିଁ, ଗୀତା ପଢିବା ନାହିଁ। ଆରେ ତୁମେ ଧର୍ମ ଗ୍ରନ୍ଥ ପଢି ନ ପାରୁଛ, ଠିକ ଅଛି, ଆରେ ମଣିଷ ପରା, ଆରେ କେମିତି ପରର ନିନ୍ଦା, ପରର ଅନିଷ୍ଟ ଚିନ୍ତା କରୁଛ? ଆଉ ଯୋଉ ତୁଣ୍ଡ ପାଇଛ, ହରିନାମ ତ ଦିନେ ଚିନ୍ତା କଲନି, ଆଉ ପ୍ରତି ମୁହୂର୍ତ୍ତରେ କାହିଁକି ଖରାପ ଭାଷା ତମେ କହୁଛ? ପ୍ରତି ପଦରେ ଖରାପ ଭାଷା, ତୁମ ମାକୁ ଶୋଧୁଛ, ତୁମ ବାପାକୁ ଶୋଧୁଛ, ଆଉ ସାରୁ କହିବିନି। ପ୍ରତି ପଦରେ ଯୋଉମାନେ ଖରାପ ଭାଷା କରି ଗାଳି ଦଉଛ, ଖରାପ ଭାଷା ଗାଳି କରି ଗାଳି ଦେଲେ ଯମରାଜ ଗୋଟିଏ ଖରାପ ଭାଷା କହୁଛ, ଆମେ ବି ପାଟିରେ ବେଳେ ବେଳେ ପଶିଯାଏ। ଗୋଟିଏ ଖରାପ ଭାଷା କହିଲେ ଯମରାଜ ଦିଅନ୍ତି ରୌରବ ନର୍କରେ ଯନ୍ତ୍ରଣା ଦିଅନ୍ତି। ଏ ଭାଷା ପ୍ରଚଳିତ ହେଇଛି ତୁମ ମାକୁ ଦାଣ୍ଡରେ ପକେଇବା ପାଇଁ ନୁହେଁ, ତୁମ ବାପାକୁ ଦାଣ୍ଡରେ ପକେଇବା ପାଇଁ ନୁହେଁ, ତୁମ ଭଉଣୀକୁ ଦାଣ୍ଡରେ ପକେଇବା ପାଇଁ ନୁହେଁ। ଭାଷା ପ୍ରଚଳିତ କ'ଣ ପାଇଁ ହେଇଛି ଜାଣିଛୁ? ସେଇ ଭାଷାର ଶବ୍ଦ ହଉଛି ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ସେଇ ଯାଏ ବେଦ। ଯୋଉ ବେଦ ତୁମକୁ ନୀତି ଶିଖାଏ, ଶାସ୍ତ୍ର ଶିଖାଏ, କିନ୍ତୁ ସେ ଭାଷା ସେଇ ଅ ଠାରୁ ଘ କ୍ଷ ୟ ଲ ପର୍ଯ୍ୟନ୍ତ ମିଶିଗଲେ ସେ ହେଇଯିବ ବ୍ରହ୍ମାଣ୍ଡ, ସେ ହେଇଯିବ ଶୁଦ୍ଧ ଭାଷା। କିନ୍ତୁ ଅ ଠାରୁ ଲ ପର୍ଯ୍ୟନ୍ତ ମିଶିଗଲେ ହେଇଯିବ ଖରାପ ଭାଷା। ଗୋଟିଏ ଭାଷା କହିଲେ ମୁକ୍ତି, ଗୋଟିଏ ଭାଷା କହିଲେ ରୌରବ ନର୍କରେ ଯନ୍ତ୍ରଣା। କେମିତି କ'ଣ ଆହୁରି ଯମରାଜ ଜିଙ୍ଗାସ କରୁଛନ୍ତି, ଆମେ ନିଶ୍ଚିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମୟ କିନ୍ତୁ ଏପଟେ ଆଉ ନିର୍ଦ୍ଦେଶ ଦଉନାହାନ୍ତି। ସମୟର ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ଆମେ ସମାଧାନ ନ କରି କୁଆଡ଼େ ଯାଉଛୁ? ତେବେ ଠିକ୍ ଅଛି, ନୂତନ ଘର ନିର୍ମାଣ ପାଇଁ ଆପଣ ଯେଉଁ ଭୂମିକୁ ଆପଣ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ସେଇ ଭୂମିରେ ପ୍ରଥମେ ଦେଖନ୍ତୁ, ଆପଣ ବ୍ରାହ୍ମଣକୁ ଡାକି କରନ୍ତୁ, ନହେଲେ ଆପଣ ନିଜେ ଗଣେଶଙ୍କ ଫଟୋ ରଖନ୍ତୁ, ଗଣେଶଙ୍କୁ ଟିକେ ପୂଜା କରନ୍ତୁ, କ୍ଷେତ୍ରପାଳଙ୍କୁ ଟିକେ ପୂଜା କରିଦେବେ, ଦଶ ଦିଗ ପାଳଙ୍କୁ ଟିକେ ଆପଣ ପୂଜା କରିଦେବେ। ଆଉ ଏଇଠି ବିରି, ଅଳ୍ପ ବିରି, ତା ଦେହରେ କଦଳୀ ପକେଇଦେବେ, କ୍ଷୀର ପକେଇଦେବେ, ଛେନା ପକେଇ ଚକଡ଼ିକିନି ଆପଣ ବଳି ଟିକେ ଦେଇଦେବେ, ବଳି। ତାପରେ ଆପଣ ଭୂମି ପରୀକ୍ଷା କରିବେ। କେମିତି ପରୀକ୍ଷା କରିବେ? ହାତେ ଲମ୍ବ, କର୍ତ୍ତାର ହାତ ଏକ ହାତ ଲମ୍ବ, ଏକ ହାତ ପ୍ରସ୍ଥ, ଏକ ହାତ ଗଭୀର ଗାତ ଆପଣ ଖୋଳିକିନି ସେ ମାଟିରେ ଆପଣ ସବୁ ମାଟି ବାହାର କରିବେ। ତାପରେ ଆପଣ ସେ ଗାତକୁ ପୂରଣ କରିବେ। ଯଦି ଗାତକୁ ପୂରଣ କଲା ବେଳେ ମାଟି ଯଦି ଆପଣ ନିଅଣ୍ଟ, ଯେଉଁ ଗାତ ଆପଣ ଖୋଳିଛନ୍ତି, ଯେଉଁ ମାଟି ବାହାରିଛି, ସେଇ ମାଟି ପୁନର୍ବାର ପୋତିଲା ବେଳକୁ ଯଦି ନିଅଣ୍ଟ ହେଉଛି, ସେ ଘର ହେଉଛି ସବୁଠୁ ବଡ଼ ଅଶୁଭ। ସେ ଘରେ ଆପଣଙ୍କ ଧନ ଅଭାବ, ରତ୍ନ ଅଭାବ, ସବୁବେଳ ପାଇଁ ଅଶାନ୍ତି ଲାଗି ରହିବ। ଯଦି ପୁରା ମାଟି ସମାନ ହେଇଯାଉଛି, ତେବେ ମନେ ରଖିବେ ସେ ଘର ହେଉଛି ମଧ୍ୟମ ଧରଣର ଘର। ଆଉ ଯଦି ମାଟି ପୂର୍ଣ୍ଣ ହେଇକିନି ଟିକେ ବଳି ମୁଠାଏ ବି ବଳୁ, ମନେ ରଖିବେ ଦର୍ଶକ ବନ୍ଧୁ, ସେ ଘରେ ଏମିତି ଉତ୍ତମ ଘର ବୋଲି କୁହାଯାଏ। ଧନ ରତ୍ନ ବୈଭବ ଏମିତି ଐଶ୍ୱର୍ଯ୍ୟ ମାଡ଼ି ବସିବ ସେ ଘରକୁ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରପଞ୍ଚ ସାରତନ୍ତ୍ର ପ୍ରମାଣ କରିଛନ୍ତି। ଯଦି ଏମିତି ଆପଣ ପରୀକ୍ଷା କରିକିନି ଆପଣ ଜାଣିବେ ଆପଣଙ୍କର ସେ ଢିଅ ମାଟି ଶୁଭ ଅର ଅଶୁଭ ପାଇଁ। ଯଦି ଆପଣ ଚିନ୍ତା କରୁଛନ୍ତି, ତେବେ ଏଇ ବାଟରେ ପରୀକ୍ଷା କରନ୍ତୁ। ନିଜେ ନିଜ ଘରର ମାଟିକୁ ପରୀକ୍ଷା କରନ୍ତୁ, ପରୀକ୍ଷା କରିକିନି ନୂଆ ଘର କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି ଦୁଇ ବାର ଭଗବାନଙ୍କ ନାମ ନେବା, ବିଦାୟ ନେବା।
ଜୟ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ, ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।